ମୋର ହଉଛି ରାଜା ଭାଇ ମୋ ଦୁଃଖ ବୁଝୁଥିଲେ, ମୋ ଦୁଃଖ ଶୁଣୁଥିଲେ। ମୋର ହାତ ଭାଙ୍ଗି ଯାଇଥିଲା, ମତେ ଦି ପଇସା ଦେଇଥିଲେ। ନୂଆ ସରକାର ମୋର କିଛି ବୁଝୁନି, ନୂଆ ସରକାର ମୋର କିଛି ଶୁଣୁନି। ମୁଁ 500 କିଲୋ ଚାଉଳ ଭତ୍ତା ପାଉଛି, 1000 ଟଙ୍କା ଭତ୍ତା ପାଉଛି, 5 କିଲୋ ଚାଉଳ ପାଉଛି। ମୁଁ କେମିତି ଖାଇକି ରହିବି? ମୋ କଥା କେହି
ଭତ୍ତା ମିଳୁ।
ଭତ୍ତା 1000 ଟଙ୍କା ପାଉଛି, 5 କିଲୋ ଚାଉଳ ପାଉଛି। ମୁଁ ଏଥିରେ ମୁଁ କେମିତି ରହିବି? ମୋର ପିଲାମାନେ ନାହିଁ, ପୁଅ ଭାଇଟା ନାହିଁ, ଧନ ସମ୍ପତ୍ତି ନାହିଁ, କିଛି ନାହିଁ। ମୋ କଥା ନୂଆ ସରକାର ଶୁଣୁନି, ନୂଆ ସରକାର ବୁଝୁନି। ଆମ ରାଜା ଭାଇ ମୋ କଥା ଶୁଣୁଥିଲେ। ମୋ ହାତ ଭାଙ୍ଗି ଯାଇଥିଲା, ମୋତେ ଦି ପଇସା ଦେଇଥିଲେ, ମୋତେ ଭଲ କରିଥିଲେ। ଆଉ ମୋ କଥା କେହି ଶୁଣୁନାହାନ୍ତି।
ଭତ୍ତା କେତେ ମାସ ହେଲା ପାଇନ?
3 ମାସ ହେଲା ଭତ୍ତା ପାଇନି। କହିକି ଭତ୍ତା ଛାଡୁନି। ଏ ନୂଆ ସରକାର ଭତ୍ତା ଛାଡୁନି। ଆମେ ହାତକୁ ପାଉଥିଲୁ, ସାଙ୍ଗେ ସାଙ୍ଗେ ଆଣୁଥିଲୁ। ଆମେ ଭତ୍ତା
ଏ ମାଉସୀ।
କେନ୍ଦୁପତ୍ର ସରକାରୀ ମିଳିଲା ବେଳେ ଚପଲ ମୁହାଁ ମିଳିଲା ସରକାରୀ। ସିଏ ଆସିଲା, ଆମ ଜୀବନ ମାଇଲା। ରାଜା ଭାଇ, ନବୀନ ଭାଇ ଥିଲା ଆମ ଜୀବନ ରଖିଲେ। ମୋର ଗୋଟେ ବୁଢା ଲୋକ 3 ମାସ ହେଲା ଭତ୍ତା ପାଇନାହିଁ। ବ୍ୟାଙ୍କ ଆଠଗଡ଼କୁ ଆସିବ, କାଲା ମାଲା ଲୋକ, ଗାଡି ମଟର ମାଡ଼ିଯିବ। ହାତକୁ ଦଉଥିଲେ ଆପଣ, ହାତକୁ ଛାଡ଼ିକି ଆକାଉଣ୍ଟକୁ ଛାଡ଼ିଲା। ତା କେନ୍ଦୁପତ୍ର ତ ଛାଡ଼ିନେ। ସେଇଟା କହିଲେ ପଦ୍ମ ଫୁଲ ଆସିବ, ମାଣ କହିଲେ ପଦ୍ମ ଫୁଟିବ। ହେଲା ଗୋଟେ ଇଏ କେନ୍ଦୁ ସରକାରକୁ ଗୋଟେ ଆଣିକି କନ୍ଧୁଟାକୁ ଆଣିକି ଆମ ଜୀବନ ମାଇଲେ। ଭତ୍ତା 3 ମାସରେ ମିଳୁନାହିଁ, ଚାଉଳ 4-5 ମାସରେ ମିଳୁନାହିଁ। ଆମେ ଖାଇବୁ କଣ, ବଞ୍ଚିବୁ କଣ? ତାହେଲେ ଆମ ତଣ୍ଟି ଖତ ଦେଇଦଉ, ଆମେ ଯାଉ। ସେଟା ସରକାର ଆଇଛି, ଚପଲ ମୁହାଁ ସରକାର ଯେ ଆମ ଜୀବନ ମାଇଲା। ତାର କେନ୍ଦୁପତ୍ର ବନ୍ଧା କରିଲେ ସିଏ ଛିଡା ହଉଥିଲା। ଆମ ରାଜା ଭାଇ ଥିଲେ, ତାଙ୍କର ଫୁଲ ଫୁଟାଉଥିଲେ। କହିଲେ କଢ଼ ଫୁଟିବ, ପଦ୍ମ ଫୁଟିବ ରାଇଜରେ। ରାଜ୍ୟ ଫୁଟୁଥିଲା, ଆମ ଜୀବନ ମାଇଲା। ତାଙ୍କର ଗୋଟେ କାଲା ଲୋକ ସ୍ୱାମୀ ଯେ ଆଠଗଡ଼ ଆଉଛି ଆଜି, ଗାଡି ମଟର ମାଡ଼ିଯିବ। ଆଧାର ମୁଠା ଦଉଥିଲା, ଆମ ଆଧାର ଛଡେଇଲା। ବିଡିଓ ମାନେ ହେଲେ ହେଥିରେ ବିଚାର କଲେନି। ବିଡିଓ ସରକାର ସିଏ ବୁଝୁନାହାନ୍ତି ଗରିବ ଗୁରୁବା କଥା। ସେମାନେ ଏଥିରେ ସାମିଲ ହେଇଛନ୍ତି, ବୁଝୁନାହାନ୍ତି।
ବସ ବସ, ବସିକି କୁହ।
ରାଜା ଭାଇ 200 ଠୁ 500 ଟଙ୍କା ବଢେଇଲେ, 500 ଠୁ 1000 ଟଙ୍କା ବଢେଇଲେ। 1000 ଠୁ ଯୋଉମାନେ ଆଖିକି ଦିଶୁନି, କାନକୁ ଦିଶୁନି, ଆମ ବୁଢା ମାନଙ୍କୁ ଆମେ ହଗେଇ ନଉଛୁ, ଲୁଚେଇ ନଉଛୁ, ଦୁଆର ବସଛୁ, ସେଇମାନେ ଆସିକି ଆଠଗଡ଼ କହିଲେ ବହି ଖୋଲୁ, ଆମେ ବହି ଖୋଲିଲୁ। ଆଠଗଡ଼ ଆସିଲେ ସେ ପଇସା ପାଇଁ କହୁଛନ୍ତି ଆମର ଆସୁନି, ଇଏ ଆସୁନି। ସେଟା ଆଖିକି ଦିଶୁନି, ଦେଖିବେ କେବେ କେତେ ଆସିବେ ପଇସା ପାଇଁ। ଆମେ ତ ପାଠ ସାଠ ପଢିଲୁ, କେବେ ଆମେ ଦସ୍ତଖତ ଦେବୁ, ଚାକିରି କୋଉଠୁ ଆଣିବୁ ଯେ ପଇସା ଦେବୁ? ଆମ ପଇସା 3 ମାସ ହେଲା ରଖିକି ରହିଛନ୍ତି, ଆମେ କଣ ଖାଉ? ଆମେ କଣ ଖାଉ? ବଢେଇଲା ଲୋକ କୁଆଡେ ଗଲା? ତେବେ କଣ ପାଇଁ ଆମ ପଇସା ରଖିଛ? ସିଏ ତ ଭୋଟ ଦେଲା ଦେଲା, ତେବେ ଆମ ପଇସା କଣ ପାଇଁ ରଖିଛ? ଖାଇକି ବସିଛ, ଆମକୁ ଦଉନା, ଆମକୁ କରୁଛ, ଆମେ କେମିତି ଚଳୁ? 3 ମାସ ହେଲା, କୋଉଠୁ ଆଣିବୁ ଯେ ଚଳିବୁ? ତାଙ୍କ ପେଟକୁ ପାଉନି, କୋଉଠୁ ଆଣିବୁ ଆମେ ଚଳିବୁ? ଆମେ କେତେ ଆଠଗଡ଼ ଗାଁକୁ ଆସିବୁ, ଆଠଗଡ଼ ଗାଁକୁ ଆସିବୁ।
ମା କହିବି, ତୁ କହିବ କି? କିଏ କହିବ ମା ମାନେ ତମ ଦୁଃଖ କଥା କିଏ କହିବ? ହେଲା, ଠିକ ଅଛି। ବର୍ତ୍ତମାନ ତାକୁ କହ, କଣ କହିବା କଥା ବଲ।
ସେ ସ୍ପିକରଟା ଠିକରେ ଶୁଭୁନି।
ରାଜା ଆମକୁ ଜୀବନ ସାରା ଆମେ ତାଙ୍କ ଆଗକୁ ଆସି ଆମ ଭତ୍ତା 50 ବର୍ଷ ଭାବେ ପୂର୍ବରୁ ଭତ୍ତା ମିଳୁଥିଲା, ସବୁ ମିଳୁଥିଲା। କିଏ ଗୋଟେ ମଲା, ହଜିଲା, ହେଲା, ଦି ପଇସା ମିଳୁଥିଲା। ସମସ୍ତେ ଖାଲି ଖାଇ ପିଆ କରି ବେଶ ଆରାମସେ ରହୁଥିଲେ। ଜ୍ୱର ରୋଗରେ ପଡ଼ିଲେ ସେ ନିଜେ ଯାଇ ଘରେ ବି ଇନକ୍ୱାରି କରି ଦେଖୁଥିଲେ। ଏ ସରକାର ଆମକୁ କିଛି ଇଏ କରିଦେଇ ତ ଆମ 3 ମାସର ଭତ୍ତା ବିଲକୁଲ ମିଳୁନାହିଁ ଆମକୁ। ଆମେ ଧରା ଗଲେ ପାରେ କଣ ଆଜ୍ଞା, ଆମେ ଜାଣିନୁ, ଭତ୍ତା ମିଳୁନାହିଁ, ଖାଇବାକୁ ମିଳୁନାହିଁ। ଆମେ ଗୋଟେ ରଜ ପର୍ବ ଆଇଲାଣି, ଆମ ଛୁଆ ପିଲା ଆମେ କିଛି ଗୋଟେ ଗୋଟେ କିଣି ପାରୁନୁ। ଆମେ ତ ଗରିବ ଲୋକ, କିଛି ଘରେ ଖାଇବାକୁ ନାହିଁ, ପିଇବାକୁ ନାହିଁ। 5 କିଲୋ ଚାଉଳରେ 3 ମାସ ପର୍ଯ୍ୟନ୍ତ ଲୋକ ବଞ୍ଚିବ। ତେଣୁକରି ମୁଁ ଆଉ କଣ ଆପଣମାନଙ୍କୁ କହିବି?
ରାଜା ଆମ ଦୁଃଖ ସୁଖର ସାଥୀ ଥିଲେ ଆଗରୁ, ଏବେ ବି ଅଛନ୍ତି। ତଥାପି ଆମେ ଏବେ ସଦାବେଳେ ଆସୁଛୁ। ତେଣୁକରି ମୁଁ ଆଉ କଣ ଅଧିକା କହିବି? ସମସ୍ତେ ତ କହୁଛନ୍ତି, ମା ମାଉସୀ ମାନେ ଛୋଟା କେମ୍ପା ସମସ୍ତେ ବ୍ଲକକୁ ଆସିବେ, ପଇସା ନେବେ।